Welcome to our channel The Rajeshpati. ତ ଆଜି ଆମର ଗୋଟେ ଭୋଜି ହେଉଛି, ଦୁଇ ଜଣଙ୍କର ଭୋଜି, ତିନି ଜଣଙ୍କର, କାରଣ ଘରେ ତ ଆଉ କିଏ ନାହାନ୍ତି, ଅଙ୍କଲ ଆଣ୍ଟି ଆଉ ମୁଁ ଆଉ ଇଏ ବାର୍ଥଡେ ଗାର୍ଲ। ପୂଜା କରିସାରିଲେଣି। ତ ଏବେ ଯାଉଛୁ ଆମେ ଚିକେନ୍ ଫିକେନ୍ କରିକି ଖାଇବା ପିଇବା ଟିକେ ଦେଖିବା, ତାପରେ ଟିକେ ବୁଲାବୁଲି କରିବା ପାଇଁ ଯିବା ଆଉ ହେଲା। ତ ଚାଲନ୍ତୁ, ରସୁଣ ଚଢ଼େଇକି ଭୋଜିଟା ଷ୍ଟାର୍ଟ କରିବା। ତ ଆଜି ହେଉଛି ମ୍ୟାଡ଼ାମଙ୍କ ଜନ୍ମଦିନ, ସରି, ମିସ୍ ସୋନାଲି ନା? ଆଜି ଯେଉଁ ଭିଡ଼ିଓଟା କରୁଛ ମିସ୍ ସୋନାଲି ନା ବେଙ୍ଗ ନୁହଁ, ମୋ ନାଁ ସୋନାଲି।
ଗୋଟେ ସୁନ୍ଦର ନାଁ ଦେଇ ମୁଁ ସୋନାଲି ଦେବି।
ହଉ।
ହଉ, ଡିଷ୍ଟର୍ବ not କି ଇଂଲିଶ।
ହଉ, ତମେ ପୂଜା କର, ମୁଁ ଖାଲି ଭିଡ଼ିଓ କରୁଛି ଆଉ।
Disturb not.
ନଅଟା ମୋ ପାଖରେ ଅଛି, ସ୍କ୍ରୁ ମାରିଦେବୁ କି ଶ୍ରଦ୍ଧା। ତ ଭୋଗରେ ଆମର ଇଟିଲି ପିଠା ଆଉ କ୍ଷୀରି, କାରଣ ଆଙ୍କ ଜନ୍ମଦିନ ତ ତିଥି ଅନୁସାରେ। ଗାଧେଇ ପଡ଼େ ସେଥିରେ। ଉଳୁ ପକଉନୁ। କଣ ତାଳି ଗୋଟେ ମାରିଦେଲୁ?
ରହ, ମତେ ଜଣା ନାହିଁ କେମିତି ପୂଜା ହୁଏ। ଭୋଗ ରାତି ଯାଉ ଭଲ ଲାଗୁଛି। ହ୍ୟାଲୋ ଏଭ୍ରିୱାନ୍, ତ ଚିକେନ୍ ପାଇଁ ଆମର ଆଳୁ ଭଜା ଚାଲିଛି ଆଉ this is my back cup. ଏଟା ଇଏ ୱାନ୍ ଟାଇପ୍ ଅଫ୍ ଜୁଗାଡ଼ ଚାଲିଛି, ତ ଜୁଗାଡ଼ରେ କାମ କରିବାକୁ ପଡ଼ୁଛି। ଆଉ ଏଠି ଆଳୁ ଭାଜିଲା ବେଳେ ତେଲଟା ଯେମିତି ହାତକୁ ନ ଛିଟିକିବ ମୋର, ମୁଁ ଶେଷ, that's why.
Gloves ତାଙ୍କର।
ଇଏ ମୋର ପାଖେ ଯା, ତେଲ ଛିଟିକିବ।
ପିଆଜ ବ୍ରାଉନ୍ ହେଲା ପରେ ପ୍ୟୁରିଟା ମିଶେଇବି ନା ଅଦା ରସୁଣ କଷିଲା ପରେ?
ନା, ପିଆଜ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇବୁ। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇଗଲେ ପିଆଜ ପ୍ୟୁରି।
ତାପରେ ପ୍ୟୁରିଟା ପକେଇଦେବି। ତ
ପକେଇବା। ଚିକେନ ମସଲା ଗୋଟା ଗରମ ଦେଇଥିଲି, ଅଧା ଚାମଚ, ଅଧା।
ତ
ଏତେ।
ପକେଇଲି।
ପକେଇବୁ, ଭାଜି ଦେଇକି ଘୋଡ଼େଇ ଦେ। ଆଉ ଟିକେ ହାଲକା ପାଣି ଦେଇକି। ସମ୍ବାଦ ଅଫିସ। ନାଇଁ, ସନସାଇନରେ ଆଉ ତାଙ୍କର ନାହିଁ, ଏକା ଯାଇକି ସମ୍ବାଦ ଅଫିସ।
ଦେଖୁଛନ୍ତି ମାନେ ଦୋଷ।
ଆଜ୍ଞା?
ମାନେ ଏତେ ଦୋଷ ମୁଁ ମାଗଣା ଥିଲେ।
ଏବେ ଅଛନ୍ତି ବା ଆମର ସମ୍ବାଦ ଅଫିସରେ, ଯୋଉ ରସୁଲଗଡ଼ ସମ୍ବାଦ ଯୋଉ ପ୍ରେସ୍ ନୁହଁ, ହଁ, ସେଇଠି ଏବେ ଅଛନ୍ତି।
ଗୋଟେ ନେଇଯିବା ବେଲ, ଦହି, ଚାଟ୍ ମସଲା, ଗୋଟେ ବଡ଼ ପିଆଜ ଆଉ ଏତିକି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତିନୋଟି। ତ ଆକୁ ଧୋଇଦେବା କଞ୍ଚା ଲଙ୍କାକୁ।
ବାସ୍, ପିଆଜ ଟିକେ କାଟିଦେବା। ହେଲା କି? ବାନ୍ଧିକି ରଖିଦେ। ଆବେ, ଏତିକି କେତେ ହବ ଜାଣିଛୁ? ଫୁଲିବ ସେ।
ଦହି ଅଛି, ଆଉ ଟିକେ ରାତିକି ଦହି।
ତମେ ଉଠି ପାରୁନ କାହିଁକି?
ଅଧିକା ଖାଇ ଦେଇଛି।
ଦହି ବୁନ୍ଦି କେମିତି ଲାଗିଲା?
ଭଲ ଲାଗିଲା। ଯେହେତୁ ସେଫ୍ ତିଆରି କରିଥିଲେ, ସବୁ ଭଲ ହେଇଥିଲା। ଅଲଣା ଲୁଣିଆ ହେଲା, ସେଫ୍ ବହୁତ ଭଲ ତିଆରି କରିଥିଲେ।
ହଁ, ଏତେ ଭଲସେ ଖାଇଛୁ, ପୁରା ଚାଟିକି ଖାଇଛୁ, ଭଲ।
ତୁ ହିଁ ଖାଇଛୁ, ମୋ ନାଁଟାକୁ ଦଉଛୁ ରାକ୍ଷସ।
ତ ମ୍ୟାଡ଼ାମକୁ ପ୍ଲାନ୍ କରିକି ବାହାରକୁ ପଠାଯାଇଛି। ତ ମ୍ୟାଡ଼ାମ୍ ଆସିଲା ବେଳକୁ ବୋଧେ 40 ମିନିଟ୍ ଘଣ୍ଟେ ଲାଗିବ। ତା ଭିତରେ ଆମକୁ ଡେକୋରେସନ୍ କରିବାକୁ ପଡ଼ିବ। ତ ଏ ପଛପଟେ ଦେଖୁଛନ୍ତି ବ୍ୟାନରଟା ଲଗେଇଛି, ଡୋର୍ ସ୍କ୍ରିନ୍ର ଯେଉଁ ଇଏଟା। ତ ଏପଟେ ସବୁ ହାପି ବାର୍ଥଡେ ଲଗାଉଛି। ତ ଚାଲନ୍ତୁ ଦେଖିବା, ବେଲୁନ୍ ଫୁଙ୍କିକି କରିବା କେମିତି କ'ଣ ହେଉଛି ଡେକୋରେସନ୍ଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ହାପି ବର୍ଥଡେ ଟ୍ୟାଗ୍ଟା ରେଡ଼ି ହେଇଯାଇଛି। ବର୍ତ୍ତମାନ ବେଲୁନ୍ ଫୁଙ୍କିଦେବା। ତ ଚାଲନ୍ତୁ। ତ ଭାଇ ଦେଖନ୍ତୁ, ଇଏ ହେଲା ବେଲୁନ୍, ଇଏ ହେଲା ଆମର ପମ୍ପ। ଆକୁ ପୁରେଇକି ଦେବେ ଏମିତି। ହେଇଗଲା ଆପଣଙ୍କ କାମ ସହଜ। ତ ଆକୁ ଆଣି ବ୍ୟବହାର କରନ୍ତୁ, ମାତ୍ର 50 ଟଙ୍କା। ତ ଫାଇନାଲ୍ ଲୁକ୍ ଦେଖନ୍ତୁ, ରେଡ଼ି ହେଇଯାଇଛି।
ଇଏ କାହାକୁ ଖୋଜୁଛ? ଇଏ ଡିସ୍କୋ ଲାଇଟ୍ ଆସିବେ ମ୍ୟାଡ଼ାମ ଭିତରକୁ। ରେଡ଼ି ରେଡ଼ି ରେଡ଼ି।
ବାହାଘର।
ଆରେ ଆସୁନୁ।
ରାଜେଶ ତ ମାରି ପାଇଲନି।
ଦେଖ, ତୋ ପୂର୍ବରୁ ସେ ମତେ କଣ କରିଛି।
ଆରେ ଗାମୁଛା ଆଣେ।
ମାରି ପାଇଲନି।
ଗାମୁଛା ଆଣେ ଯା। ଆଣେ ଗାମୁଛା ଦେଲା।
ଏକାମ ଆଗ କାଇଁ କଲ?
ଆଉ ଏ କାମ କଣ ପଛରେ ହୁଏ?
ଚୁପ୍, ଆଗ ଏକାମ କରିବ ରସନା ମସନା ହଉଛ।
ମୋ ତୁ ମାରି।
ଏଇ ମାରୁଥିଲା ତୁ ଏବେ।
Happy birthday to you.
Happy birthday to
କାଟ ମୋଟେ ବଢିଆ।
ମମି, ମୁଁ ତ କଣ କଲି କହିଲୁ? ଏକାମର କାରଣ ମୁଁ କହିଲି ତୁ ଯଦି ମତେ ନିଦ ତୁ ଦୀପ ଲିଭା ଛାଡି ଯାଇନଥିଲା।
ହଉ, କେକ୍ କାଟେ, କେକ୍ କାଟେ। Happy birthday to you. ଆରେ ସ୍ପ୍ରେ ଆଣ୍ଟି ନେଇଯାଇଛନ୍ତି।
ଆରେ ଅଛି ତମ
Happy birthday to you. Happy birthday to you.
Happy birthday to Aman ଭଉଣୀ।
ଆବେ ଆମ ବ୍ୟାଟେରୀ ଡାଉନ ହେଲାଣି, ତୁ କାଟେ। Happy birthday to you.
ର ର ର।
ତୋ ଜନ୍ମଦିନ ଆମେ ତୋର ବାଡ଼ି, ତୁ ମତେ କଣ ବାଡଉଛୁ?
କାଟ, ସରି, କାଟ ନୁହଁ। ମାର।
କିଛି କେହି କୁହନି।
ମାର।
କିଛି କେହି କୁହନି।
1, 2, 3, 4, 5।
ଏ ଭାଇ, କେକ୍ ଗଡ଼ି ପଡ଼ିବ ରେ ଭାଇ, ଖାଇବି ମୁଁ।
12, 13, 14 ବାଡ଼ା ମୁଁ ଧରିଛି, ତୁ ଏବେ ବାଡ଼ା।
ରାଜେଶ ଆସୁନୁ।
ମାର ମାର, ମୁଁ ମାରିଲେ ସେ ମରିଯିବ।
ତା ନଖ ଅଛି, ସେଇଥିପାଇଁ ମୁଁ ଏକୁଟିଆ ପାରିବିନି।
ତାହେଲେ ନେଳକୁ ଡାକେ, ନେଳକୁ।
ତା ନଖ ଅଛି।
ଆମେ ପାଟି କରିବୁ।
କେକ୍ କାଟି ଖାଉନୁ ବୁଲୁ।
ଆମେ ଖାଉଛୁ।